ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି? କାଲିକା ଭିଡ଼ିଓ ଦେଖିକି ସବୁ ମୋତେ ଆସିକି କହୁଛନ୍ତି, "ଭାଇ, 200 ଟଙ୍କା ଛତୁ ଦିଅ।" ମୁଁ କହିଲି, ଟିକେ ଭିଡ଼ିଓ ଟିକେ ଦେଖ, କେମିତି ପୋଷ୍ଟ ହେଇଛି। ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ କାଲିର ଏତେ ଭଲ ପାଇବା ଦେଇଥିବାରୁ। ତ କାଲି ଥିଲା ଶୁକ୍ରବାର, ତ ଛତୁ କାଲି ପ୍ରବଳ ମାତ୍ରାରେ ଆସିଥିଲା। ତ ଆଜି ଟିକେ କମ୍ ଆସିଛି। ତ ଆଜି କିଛି ଦେଖିପାରୁଛନ୍ତି, ଏଇଭଳିଆ ସ୍ଥିତି ଅଛି। ଛତୁ ଟିକେ କମ୍ ଅଛି ଆଜି, ଫୁଟା ଛତୁ, କଢ଼ ଅଛି, ତ ସବୁ ରକମ ଛତୁ ଅଛି। ତ କାଲି ଥିଲା ବହୁତ ଅଧିକା ଥିଲା। ଶୁକ୍ରବାର ବଜାର, ଲୋକ ସବୁ ଆଇଁଷ ଖାଉଥିଲେ, ତେଣୁ ବାଧ୍ୟ ହୋଇକି ଆମକୁ ରେଟ୍ କାଟିବା ପାଇଁ ପଡ଼ିଲା, ଯେହେତୁ କାଲି ଶୁକ୍ରବାର ବଜାର ଥିଲା। ତ ଆଜି ଶନିବାର ବଜାର ଅଛି, ତ ଛତୁର ଟିକେ ଡିମାଣ୍ଡ ରହିଛି। ତ ଏଇ ଛତୁ ବିକା ହେଉଛି, ସେ ଦେଖିପାରୁଛନ୍ତି, ମାର୍କେଟରେ 200, 360 ଟଙ୍କା ପର୍ଯ୍ୟନ୍ତ ବିକା ହେଉଛି। ତ 320 ଟଙ୍କା କିଲେ ନେଲେ 300 ଟଙ୍କା ପର୍ଯ୍ୟନ୍ତ ରହିବ। ଆଉ ଏ ଛତୁ ଆଜି କ'ଣ ଅଛି, 280 ଟଙ୍କା ବିକୁଛନ୍ତି, 250 ଟଙ୍କା। ତ କିଲେ 500 ନେଲେ 260 ଟଙ୍କା, କିଲେ କିଲେ ନେଲେ 250 ଟଙ୍କା ପାଖାପାଖି ରହିବ। ତ ଏଇ କହିବାର ମାନେ ହେଉଛି ଯେ ଗୋଟେ ଲୋକ ମାନେ ଯେ ମୁଁ ବିକୁଛି, ମୋର ରେଟ୍ଟା ଅତି ହାଇ ନୁହେଁ କି ଅତି ଲୋ ନୁହେଁ। ମୁଁ ଲାଭ ନେଉଛି, ଲାଭ ନ ନେଲେ ମୁଁ ଚଳିବି କେମିତି? ତ ଏଇ ସତ କହିବାରେ କିଛି ଲୋକ ମୋତେ ରାଗୁଛନ୍ତି। ତ ଲାଗିବା ଲୋକ ତ ରାଗିବେ, ତେଣୁକରି ମୁଁ ଚାଲିବି ନା। झुकना कभी सीखा नहीं, रुकना कभी सीखा नहीं। ନା କେବେ ସତରେ ନ ନିଜ ବାପର କଥା ଶୁଣିଛି, ନା ନିଜ କାହାରି କଥା ଶୁଣିଛି। ସତ୍ୟମେବ ତ ଜୟ। ସତ୍ୟଟା ହିଁ ସବୁବେଳେ ସତ୍ୟ। ମୁଁ କୁହେ, ସତ କୁହେ ୟା ମିଛ କୁହେ, ସେଟା ଫରକ ପଡ଼େନି। ଲୋକ ସମୟରେ ସମୟ ସାଙ୍ଗରେ ଜାଣି ପକେଇବେ ମୁଁ କେତେ ସତ କହୁଛି, କେତେ ମିଛ କହୁଛି। ତ ଗୋଟେ ମଣିଷର ସବୁଦିନ ସମୟ ଗୋଟେ ଗୋଟେ ପ୍ରକାର ନଥାଏ। ତ କାଲି ଥିଲା ପ୍ରବଳ ଛତୁ, ତ ଡର ଥିଲା କେମିତି ଛତୁଟା ସେଲ୍ କରିବି। ତ ଠାକୁରଙ୍କ ଦୟାରୁ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ଛତୁ ସରିଯାଇଥିଲା। 4ଟା ପୂର୍ବରୁ, 4ଟା ସରି, 5ଟା ପାଖାପାଖିରେ ସରିଦେଲି। ଆଜି ସେଇଭଳିଆ କଡ଼ ଆସିଛି, ଫୁଟା ଆସିଛି, ସବୁରୁ ଆସିଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ସପୋର୍ଟ ରଖନ୍ତୁ। ତ ଆପଣ ଯେଦିନ ବି ଶସ୍ତା ରହିବ କି ମୋର ଛତୁ ଅଧିକା ଆସିବ, ଆପଣଙ୍କୁ ମୁଁ ସକାଳୁ ମୁଁ ଦେଇଦେବି, ଭିଡ଼ିଓଟି ଆପଣଙ୍କୁ ଛାଡ଼ିଦେବି। ଆପଣ ଯଦି ଦରକାର ହେବ ତାହେଲେ ପଳେଇ ଆସିବେ। ତ ରେଡ଼ିଓ ଷ୍ଟେସନରେ ତ ରେଟ୍ଟା ଆପଣ ଜାଣିବେ ଯେ ମାର୍କେଟ ଅପେକ୍ଷା ନିଶ୍ଚିତ ଭାବରେ ବରାବର ଥିବ, ମାନେ ତାଠୁ ଟିକେ କମ୍ ଥିବ। ତ ହାଇ ରେଟ୍ କେବେ ବି ଆଉ ନିଏନି କି ନେବି ବି ନାହିଁ। ତ କିଛି ଲୋକ ରାଗନ୍ତି ମୋତେ, କହୁଛନ୍ତି, "ଆମେ ତୁମର ଚିହ୍ନା ଲୋକ, ଆମକୁ କାହିଁ ଟିକେ କାଟୁନ, ଇଏ କରୁନ, ସେ କରୁନ।" ତେଣୁ ବାବୁ ଦେଖ, ମୁଁ ବି ଜଣଙ୍କ ପାଖରୁ କିଣିକି ଆଣିଛି, ମୁଁ ଚାଷୀଙ୍କର କଥା ଖ୍ୟାଲ ରଖିବା ପାଇଁ ପଡ଼ିବ। ତ ସେଇ ରେଟ୍ ହିସାବରେ ଆମେ ଛତୁଟା ରେଟ୍ କରିଥାଉ। ତାଙ୍କ ପାଖରୁ କିଛି ଆଣିବା, ଆମେ 2 ପଇସା ମଝିରେ ବସିଛେ, 10 20 ରଖିତେ ହେବ, ତାପରେ ବିକତେ ହେବ। ଆଉ ପୁରା କାଟିଦେଲେ ଆମେ କେଉଁଠି ବଞ୍ଚିବା ଆମେ? ଆଉ ସେମାନେ ଫେର ଚାଷୀମାନେ ଏତେ ମେହନତ କରୁଛନ୍ତି, ତାଙ୍କ ପାଇଁ ତ ଚିନ୍ତା କରତେ ପଡ଼ିବ। କାଲି ଯେଉଁ ରେଟ୍ ଦେଲି, ସେ ରେଟ୍ଟା ଚାଷୀମାନଙ୍କ ଅନ୍ୟମାନେ ଆହୁରି କମ୍ ଦେଇଛନ୍ତି। ତ ଚାଷୀମାନଙ୍କର ମନ ଦୁଃଖ ବହୁତ। ଗୋଟେ ଗୋଟେ ଚାଷୀର, କାଲି ଗୋଟେ ଚାଷୀ ଯାଇକି, ତ ଆପଣ ବିଶ୍ୱାସ କରିବେନି, ଏତେ ରେଟ୍ଟା।